ରାମ ମନ୍ଦିର ପୂର୍ବରୁ ପ୍ରତିଷ୍ଠା ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର। 2024 ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଐତିହ୍ୟ କରିଡରର ପ୍ରତିଷ୍ଠା ଉତ୍ସବ। ଆଉ ଏଥିପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଶୁକ୍ରବାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସକାଳ 9ଟାରୁ ଅପରାହ୍ନ ଯାଏଁ ଗଜପତି ମହାରାଜ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ, ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ସହିତ ପ୍ରଶାସନିକ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ଶନିବାର ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ବୈଠକରେ ବିସ୍ତୃତ ଆଲୋଚନା ହେବ।
ନୂଆ ରୂପ ପାଇବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 2024 ଜାନୁଆରୀ 17 ତାରିଖରେ ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣର ହେବ ଭବ୍ୟ ଆୟୋଜନ। ଜାନୁଆରୀ 12ରୁ ପୂଜାପାଠ ଆରମ୍ଭ ହୋଇ ଜାନୁଆରୀ 17ରେ ଶେଷ ହେବ। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏହାକୁ ଲୋକାର୍ପଣ କରିବେ। ଏଥିପାଇଁ ଶନିବାର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ଶୁକ୍ରବାର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ ପରେ ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରକଳ୍ପ ପ୍ରତିଷ୍ଠା, ପୂଜା ଏବଂ ଲୋକାର୍ପଣ ନେଇ ବୈଠକରେ ଆଲୋଚନା ଥିବାରୁ ତା ପୂର୍ବରୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ଗଜପତି। ଚାରି ମହଲା ବିଶିଷ୍ଟ ଶ୍ରୀ ସେତୁ 51ଟି ସ୍ତମ୍ଭ ଉପରେ ଠିଆ ହୋଇଛି। ଉପର ମହଲାରେ ରହିଛି ସାଂସ୍କୃତିକ କେନ୍ଦ୍ର। ସେଠାରୁ ଭକ୍ତମାନେ ଶ୍ରୀମନ୍ଦିର ଓ ନରେନ୍ଦ୍ର ପୁଷ୍କରିଣୀର ଅପୂର୍ବ ଦୃଶ୍ୟ ଦେଖି ଏକ ଭିନ୍ନ ଅନୁଭୂତି ହାସଲ କରିପାରିବେ। 1400 ଗାଡ଼ି ପାର୍କିଂ ସହ ଫୁଡକୋର୍ଟର ବି ବ୍ୟବସ୍ଥା ରହିଛି।
ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଇଟା ପୁରୀ ବାସିନ୍ଦା ଆଉ ସମଗ୍ର, କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ପୁରୀକୁ ଆସୁଥିବା ଲୋକମାନେ 10 ବର୍ଷ ତଳେ ଯିଏ ଆସିଥିଲେ, ଏବେ ଯିଏ ଆସିବେ, ସେମାନେ ଆକାଶ ପାତାଳ ଫରକ ଦେଖିବେ ଏବଂ ସେଇଟା ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଇଣ୍ଟରନ୍ୟାସନାଲ ଫିଲିଂ ଆସିବ, କସ୍ମୋପଲିଟାନ ଫିଲିଂ ଆସିବ। ସେମାନେ ଆହୁରି ଭଲ ଭାବରେ ଏଇ ଯେଉଁ ଅନୁଭବକୁ ଗ୍ରହଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା।
ଶ୍ରୀ ସେତୁ ଅନୁଧ୍ୟାନ ପରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱ କାର୍ଯ୍ୟ ବୁଲି ଦେଖିଥିଲେ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ମୁଖ୍ୟ ଆକର୍ଷଣ ରହିଛି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, କ୍ଲୋକ୍ ରୁମ୍, ସୂଚନା ଏବଂ ଦାନ କେନ୍ଦ୍ର, ସର୍ବସାଧାରଣଙ୍କ ପାଇଁ ଶୌଚାଳୟ, ସେବାୟତଙ୍କ ପାଇଁ ଶୌଚାଳୟ, ବିଶ୍ରାମ ସ୍ଥଳ, ଜେଟିପି ଆଉଟପୋଷ୍ଟ, ଏଟିଏମ୍ କିଓସ୍କ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା କାର୍ଯ୍ୟ ସାରିବାକୁ ପ୍ରଶାସନ କାମ ଜାରି ରଖିଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସାରିବା ପାଇଁ ଦୁଇଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ।
ସେମାନେ ସୁବିଧାରେ ମହାପ୍ରଭୁଙ୍କର ଇଏ ପରିକ୍ରମାରେ ବୁଲିକି ଏବଂ ଯାହା ଯାହା ତାଙ୍କର ଆବଶ୍ୟକତା ରହୁଛି କ୍ଲୋକ୍ ରୁମ୍ର ଆଉ ରେଷ୍ଟ ରୁମ୍ର, ତାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଶା କରୁ ଯେ ଏହାଦ୍ୱାରା ଅସଂଖ୍ୟ ଭକ୍ତମାନଙ୍କର ନିଶ୍ଚିତ ଭାବରେ ବହୁତ ସୁବିଧା ଉପଲବ୍ଧ ହେବ।
ନଭେମ୍ବର 15 ସୁଦ୍ଧା ଆମେ ଲ୍ୟାଣ୍ଡସ୍କେପ୍ ଚାରିପଟେ, ଉତ୍ତର ପଟେ, ଦକ୍ଷିଣ ପଟେ ଏବଂ ପଶ୍ଚିମ ପଟେ, ତିନି ପଟେ ଆମେ ଲ୍ୟାଣ୍ଡସ୍କେପ୍ ଜୋନ୍ କରିଦେବୁ। ଆଉ ପେଡିଷ୍ଟ୍ରିଆନ୍ ପାଥରେ ଯେଉଁ ବର୍ତ୍ତମାନ କିଛିଟା ରହିଛି, ଯେଉଁଟାକି ଆମର ସେପଟେ ଆମର LT and ELV ଲାଇନ୍ର ସବୁ କେବୁଲ ଯାଉଛି, କେବୁଲ ଯିବା ମାନେ ଆମେ ପକେଇଲା ପରେ ତା ଉପରେ ଆମେ ପେଭର ବ୍ଲକ୍ ପକେଇକି ସେ ବି କାମ କମ୍ପ୍ଲିଟ୍ କରିଦେବୁ।
ଆଗ ପରିକ୍ରମା ମାର୍ଗ ସରିବା ଦରକାର। ସେ ପରିକ୍ରମା ମାର୍ଗକୁ ଯେଉଁ ସାହି ବସ୍ତି ସାହିମାନଙ୍କ ଯେଉଁ କନେକ୍ଟ ହେଇଛି, ସେଗୁଡ଼ା ସବୁ ଠିକ୍ଠାକ୍ ହେଇଯିବା ଦରକାର ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏ କାର୍ଯ୍ୟ ସରିବା ଦରକାର। ଡିସେମ୍ବର 15 ଅଛି, ଡେଡ଼ଲାଇନ୍ ଅଛି।
ଶ୍ରୀ ସେତୁ ଏବଂ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପୁରୀକୁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଏକ ସୁଖଦ ଅନୁଭୂତି ନେଇ ଫେରିବେ। ଏଥିସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଗଜପତି ମହାରାଜା ଆଶାବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।